وزرك الذي أنقض ظهرك إن مع العسر يسرا فإذا فرغت فانصب وإلى ربك فارغب. الله أكبر، الله أكبر، الله أكبر، الله أكبر.
ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଆଜି କଟକ ସହରର ପବିତ୍ର ଇଦ ପର୍ବ ପାଳନ ହୋଇଯାଇଛି। କଟକ ସହରରେ ଥିବା ସମସ୍ତ ମସଜିଦରେ ମାତ୍ର 5 ଜଣଙ୍କୁ ନେଇ ନମାଜ ପାଠ ହୋଇଥିଲା। ସାମାଜିକ ଦୂରତା ରଖି ଇଦ୍ ଉଲ୍ ଫିତର ପାଳନ କରିଥିଲେ। କଟକ ସହରର ଭାଇଚାରାର ଏହି ପର୍ବ ଏକ ପ୍ରକାରର ମଳିନ ପଡ଼ିଯାଇଥିଲା। ମୁସଲିମ ଭାଇମାନେ ନିଜ ନିଜ ଘରେ ସାମାଜିକ ଦୂରତା ସହିତ ନମାଜ ପଢ଼ି ସମସ୍ତଙ୍କ ପାଖରେ ଭଗବାନଙ୍କ ନିକଟରେ ଶୁଭ ମନାସିବା ସହିତ ବିଶ୍ୱରୁ କରୋନା ଦୂରେଇ ଯିବା ପାଇଁ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ଆମେ ଇଦ୍ ସେଲିବ୍ରେଟ୍ କଲୁ, କିନ୍ତୁ ଏଇଟା ଗୋଟେ ଟୋଟାଲି ଅନଟ୍ରେଡ଼ିସନାଲ୍, ଅନକଲଚର୍ଡ଼ ଇଦ୍ କୁହାଯାଏ, ଯେଉଁଟାକି ଆମ ଆଦିମ କାଳରୁ ଗୋଟେ କଲଚରରେ ଆମର ଇଦ୍ ଆସୁଥିଲା, ସେ କଲଚରଟାକୁ ଆମେ ଡେଭିଏଟ୍ କଲୁ। ତେଣୁ ଏଥର ଆମେ ଭାବୁଛୁ ଇଦ୍ଟାକୁ ଯେମିତି ହଉ କୋଭିଡ଼ରେ ଇଦ୍ଟା ଯେମିତି ପାଳନ କରିବା କରିବୁ। ଆଉ ଯେଉଁ ଆମ ଗୋଟେ ଅଛି ଟ୍ରେଡ଼ିସନ୍ ଯେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରୁ, ପ୍ଲସ୍ ନିଜର ଦୋଷ ଯାହା ଥାଏ, ନିଜର ଯାହା ଶତ୍ରୁତା ଥାଏ ଭୁଲିକି ସମସ୍ତେ ଏକ ହେଇଯାଉ ଇଦ ଦିନ, କିନ୍ତୁ ସେଇଟା ଏଥର ବ୍ଲକ୍ ହେଲା। ଆମେ ଯାହା ବି ଟ୍ରେଡ଼ିସନ୍ ମେନେ କଲୁ, ଯାହାକୁ ଗୋଟେ ସର୍ଟ ଟର୍ମକୁ ଫ୍ୟାମିଲିଆଲ ଇଦ୍ ସେଲିବ୍ରେଟ୍ କଲୁ, ନିଜ ଫ୍ୟାମିଲି ଭିତରେ ଆମେ ଇଦ୍ ସେଲିବ୍ରେଟ୍ କଲୁ। ଯେଉଁ ଫ୍ୟାମିଲି ତ ଆମର ଜଣେ ଓକିଲ ବନ୍ଧୁ, ମୋ ଭାଇ ମୌଲାନା ସାହେବ, ତେଣୁ 5 ଜଣ ଆମେ ଯେମିତି ରହିବା କଥା ସରକାର ଟ୍ରେଡ଼ିସନ୍ ମାନିକି ସେଇ ହିସାବରେ ଇଦ୍ ପାଳନ କରିବୁ। ଯେମିତି ହଉ ଟ୍ରେଡ଼ିସନ୍ରେ ସମସ୍ତେ ଶିବରାତ୍ରି ହଉ କି ଆପଣ ପର୍ବପର୍ବାଣୀ ହଉ, ଆମେ ସମସ୍ତେ ସେଇ ହିସାବରେ ସେଲିବ୍ରେଟ୍ କରିବୁ। ଯାହା ବି ହଉ ସେଲିବ୍ରେସନ୍ କରିବୁ ଏଜ୍ ପାର୍ ପ୍ରୋଟୋକଲ୍ ଆଉ ଗାଇଡ଼ଲାଇନ୍ ହିସାବରେ।
କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କୁ ବାର୍ତ୍ତା ରହିବ ଯେ ଇଦ୍ ଆପଣମାନେ ଗାଇଡ଼ଲାଇନ୍ ହିସାବରେ ମାନନ୍ତୁ। ଆମେ ତ ସବୁଦିନ ଇଦ୍ ସେଲିବ୍ରେଟ୍ କରିବା, କିନ୍ତୁ ଭାଇରସ୍ ଗୋଟେ ଡ୍ରେଡେଡ଼ ଲୋକ ଥରେ ଆସିଛି, ସେ ପୁଣି ଚାଲିଯିବ। ତେଣୁକରି ଭାଇରସକୁ ଦେଖି ଚାହିଁ ସିଚୁଏସନ୍ ହିସାବରେ ଆମେ ଇଦ୍ ସେଲିବ୍ରେଟ୍ କରିବୁ। ତେଣୁ ସମସ୍ତେ ପୁରା ଟ୍ରେଡ଼ିସନ୍ ହିସାବରେ ପାଳନ୍ତୁ ଆଉ ପୁରା ରେଷ୍ଟ୍ରିକ୍ସନ୍, ଲିମିଟେସନ୍, କୋଭିଡ଼ ଗାଇଡ଼ଲାଇନ୍ ମାନିକି ପାଳନ୍ତୁ, ତାହେଲେ ଆପଣ ସୁଖରେ ରହିବେ। ନେକ୍ସଟ ଇୟର୍ ଇଦ୍ ନିଶ୍ଚୟ ପୁରା ପପୁଲେସନ୍ ସହିତ ଆମେ ସେଲିବ୍ରେଟ୍ କରିବୁ।
ସେହିପରି କଟକର ସମାଜସେବୀ ତଥା ନ୍ୟୁରୋସର୍ଜରୀ ବିଭାଗର ଅଭିଜ୍ଞ ଡାକ୍ତର ସୀମା ସଲିମଙ୍କ ଘରେ ଇଦ୍ର ନମାଜ ପଢ଼ାଯାଇଥିଲା।
ମୋ ନାଁ ଫୁରକାନ ଅହମଦ ଖାନ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛି। ମୁଁ ଇଦ ଉଲ୍ ଫିତର ଉପଲକ୍ଷେ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଆଇନ ଯେମିତି ଲ ଆଇନ କହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯେମିତି ଶାନ୍ତି ଶୃଙ୍ଖଳାରେ ନମାଜ ପ୍ରାର୍ଥନା କରିବା, ବାସ୍ ସେତିକି ମୁଁ କହୁଛି। ମୁଁ କୋଭିଡ଼ ଗାଇଡ଼ ହେତୁ ମୁଁ ମୁସଲମାନ ଭାଇମାନଙ୍କୁ କହୁଛି, ଯେତେ ସତର୍କ ସହିତ ରହିବେ, ଦୂରତା ମେଣ୍ଟେନ୍ କରିବେ ଆଉ ବେଶୀ ବେଶୀ ଆଲିଙ୍ଗନ କରିବେନି, ଯେ ବେଶୀ ମାନେ ଜନଗହଳି କରିବେନି। ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି।
ସମସ୍ତେ ସାମାଜିକ ଦୂରତା ରଖି ନମାଜ ପଢ଼ି ସାରିବା ପରେ ପରସ୍ପରକୁ ଇଦ୍ ମୁବାରକ ଦେଇଥିଲେ। ଡାକ୍ତର ସାମି ସଲିମ ତାଙ୍କର ବାର୍ତ୍ତାରେ ବର୍ତ୍ତମାନ କରୋନାର ଭୟଙ୍କର ପ୍ରକୋପରୁ ରକ୍ଷା ପାଇବା ପାଇଁ ଘରେ ରହି କୋଭିଡ ନିୟମ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆମେ ସୁସ୍ଥ ରହିଲେ ଆସନ୍ତା ବର୍ଷ ପୁଣି ଧୁମଧାମରେ ପବିତ୍ର ଇଦ୍ ପାଳନ କରିପାରିବା ବୋଲି ସମସ୍ତ ହିନ୍ଦୁ, ମୁସଲିମ ଭାଇ ଏବଂ ଭଉଣୀମାନଙ୍କୁ ତାଙ୍କ ବାର୍ତ୍ତା ଜରିଆରେ ପ୍ରକାଶ କରିଥିଲେ।
الله أكبر، الله أكبر، الله أكبر.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।